ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆମ ସାଙ୍ଗ ସକାଳୁ ଉଠି ରେଡି ହେଇ ବାହାରି ଯାଇଥିଲୁ ରାମ ମନ୍ଦିର ପଣା ପିଇବା ପାଇଁ। ରାମ ମନ୍ଦିର ଆସି ପହଞ୍ଚିକି ଦେଖିଲୁ ଏଠି ଆମେ ନୁହଁ, ଏଠି ବହୁତ ସାରା ଲୋକ ଆସିଛନ୍ତି ପଣା ପିଇବା ପାଇଁ। ତ ତା ଭିତରେ ପଶିକି ମୁଁ ନେଇ ଆସିଥିଲି ପଣା। ପିଇଲା ପରେ ବହୁତ ହି ଟେଷ୍ଟି ହେଇଥିଲା। ମୋ ସାଙ୍ଗର ମୁହଁକୁ ଟିକେ ଦେଖନ୍ତୁ, ପଣା ପିଇକି ମୁହଁକୁ ବିଲେଇ କରିସାରିଲାଣି। ଏଥିରେ ମନ ଶାନ୍ତି ନା, ଆଉ ଟିକେ ଯାଉଛି ପଣା ପିଇବ ବୋଲି। ତାପରେ ମୁଁ ଯାଇଥିଲି ରାମ ମନ୍ଦିର ଭିତରକୁ। ଭିତରେ ଠାକୁରଙ୍କ ଦର୍ଶନ ବହୁତ ହି ବଢିଆ ହେଇଥିଲା, କିନ୍ତୁ ଲୋକ ଭିତରେ ବହୁତ ହି ଭିଡ ଥିଲା। ତ ଆମେ ଟିକେ ବସି ଯାଇଥିଲୁ ଫ୍ୟାନ ପବନ ତଳେ। ଦର୍ଶନ କରିସାରି ମୁଁ ଆମ ସାଙ୍ଗ ବାହାରି ଯାଇଥିଲୁ ଘରକୁ। ଆଜି ଆମ ଘର ପାଖରେ ପଣା ତିଆରି ହେବ, ତ ଭାଇମାନେ ଆସି ପହଞ୍ଚି ଯାଇଥିଲୁ। ଆମେ ହଣ୍ଡା ଫଣ୍ଡା ସବୁ କାଢି ଦେଇଥିଲୁ ଆଉ ମୁଁ ବି ଟିକେ ହାତ ପକେଇ ଦେଇଥିଲି। ହଣ୍ଡାକୁ ଭଲ ଭାବରେ ଧୋଇ ଦେଇଥିଲୁ ଆଉ ମୁଁ ଆଉ ମୋ ଭାଇ ନେଇ ଆସିଥିଲୁ କଦଳୀ କାନ୍ଦିକୁ ଟେକି ଟେକିକି। ଏଠି ସମସ୍ତେ ଲାଗି ପଡିଛନ୍ତି କାମରେ, କିନ୍ତୁ ମତେ ଦେଖ, ମୁଁ ତ ଭିଡିଓ କରିବାରେ ଲାଗି ପଡିଛି। ଆଉ ବରଫ ଦେଖ କେଟେ କେଟେ ଆସିଛି। ଗରମ ଯେମିତି ହଉଛି, ଇଚ୍ଛା ହଉଛି ଆପଣ ଟିକେ ଶୋଇ ପଡିବାକୁ। ଏପଟେ ଆମେ ସମସ୍ତେ ଲାଗି ପଡିଥିଲୁ କଦଳୀ ଚକଡିବାରେ, ସେପଟେ ବେଲ ବି ତଡା ହଉଥିଲା। ଏପଟେ ଆମର କ୍ଷୀର ପଳେଇ ଆସିଥିଲା। ସେପଟେ ଦେଖିବ ଡଲି ଚାଇ ବାଲାକୁ କି, ହେଇ ଦେଖ ଡଲି ଚାଇ ବାଲା। କ୍ଷୀରକୁ କାଟି ଦେଇ ଆମେ ଗୋଟେ ଜାଗା ରଖିଦେଇଥିଲୁ। ଆଉ ତାପରେ ଗୋଳା ଗୋଳି ଆରମ୍ଭ ହେଇଯାଇଥିଲା। ଆଉ ତାପରେ ବଣ୍ଟା ହେଇଥିଲା ଆମର ପଣା, ଆଉ ପିଇଲା ପରେ ବହୁତ ହି ଟେଷ୍ଟ ହେଇଥିଲା।